କୋଉଠି ଥିଲ ଏଯାଏ?
ମୁଁ ଉତ୍ତର ଦେଇପାରିବିନି।
ଏଟା ଘର, ହୋଟେଲ ନୁହେଁ, ମନ ଇଚ୍ଛା ଯିବ ମନ ଇଚ୍ଛା ଆସିବ। ଆରେ କୁଆଡ଼େ ଯାଇଥିଲ ତମେ? ଯଦି ତମର କିଛି ହେଇଯାଇଥାନ୍ତା କିଏ ଦାୟୀ ହେଇଥାନ୍ତା? ଆରେ ଜାଣିଛ ମୁଁ କେତେ ଟେନସନରେ ଅଛି? ମତେ ଗୋଟେ କଥା କୁହ, ତମ ନିଜ ଘର ହେଇଥିଲେ ତମେ ଏମିତି କରିଥାନ୍ତ? ଜାଣିଛ ତମ ଭାଇ ମତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ। ଆଉ ମୁଁ ଏଠି ନେଇପାରିବିନି, ପାଗଳ ହେଇଯିବି ମୁଁ। ମୁଁ ଆଜି ଯାଇ ତମ ଭାଇଙ୍କୁ କହିବି ତମ ମୋ ଭିତରେ କିଛି ସମ୍ପର୍କ ନାହିଁ, ଆସି ତମକୁ ଏଠୁ ନେଇଯିବେ, ତାପରେ ଜାଣିବ କଷ୍ଟଟା କୋଉଠି।
ଶୁଣ ଶୁଣ, ପ୍ଲିଜ ଟିକେ। ମୋ ଫିସ୍ ଦେବା ପାଇଁ ମଧୁର ଭାଇ ଗହଣା ବିକିବାକୁ ଯାଇଥିଲା, ତାକୁ ଅପେକ୍ଷା କରି ଲେଟ୍ ହେଇଗଲା। Sorry, I promise, I promise, ଏମିତି ଭୁଲ କେବେ ବି ହବନି। ମୁଁ ଯୁଆଡ଼େ ବି ଯିବି ତମକୁ ଜଣେଇକି ଯିବି। Sorry, please.
Okay.
Thanks.
24 ଘଣ୍ଟା ଗିଣି ଗିଣି କରି ଗଣ୍ଡି ହଲୁ ନାହିଁ। ଶଳା ଜୁଆନ ହେଇଛ, ଜୁଆନ ହେଇଛ, କାଲି କାଠ କାକୁ ଜବତ କରିପାରିଲ ନାହିଁ, ଲାଜ ଲାଗୁନି ବେ? ଚାଲି ଆସିଲ ମୁହଁ ଦେଖିବାକୁ। ଇଡିୟଟ୍ସ, ଯାଅ, ଆହୁରି 50 ଲୋକଙ୍କୁ ନେଇକରି ଯାଅ, ଯାଅ ଶଳା ଯାଅ।
କୁହ, ଇଲେକ୍ସନ ଆଉ ଗୋଟେ ମାସ ରହିଲା, ଯାଅ ତମମାନେ। ଶୁଣ, ଏବେ ଯଦି ସେ ଟୋକାଟାକୁ ମାରିଦବୁ ତାହେଲେ ଆମେ ସମସ୍ତେ ବଦନାମ ହେଇଯିବା। ଟିକେ ରହ, ଇଲେକ୍ସନଟା ସରିଯାଉ। ଶୁଣ, ବର୍ତ୍ତମାନ ଘର ଛାଡ଼ି ଯାଇଥିବା ଭଉଣୀ ବିଷୟ ଚିନ୍ତା ଛାଡ଼ି ଇଲେକ୍ସନ ପାଇଁ ମନ ଦେ।
ଚନ୍ଦ୍ରଭାନୁର କୌଣସି ମିଟିଂକୁ ପରମିଶନ ଦିଆଯିବ ନାହିଁ, ସେ ଅଫିସିଆଲ ହଉ କି ପର୍ସନାଲ।
ଭାଇନା, ଡିସିପି ରାଣା ଆମ ସମସ୍ତ ମିଟିଂର ପରମିଶନ ଦେବା ପାଇଁ ମନା କରିଦେଲା।
ଚନ୍ଦ୍ରଭାନୁ ଉପାଧ୍ୟାୟର ସବୁ ଲୋକଙ୍କ ନାଁରେ ଫଲ୍ସ କେସ୍ ଫାଇଲ କରି ସମସ୍ତଙ୍କୁ ଭିତରେ ପୁରା। ମାର ସମସ୍ତେ, ମାର ସାଲଙ୍କୁ।
ଏମିତି ଯଦି ଆମେ ତାକୁ ଛାଡ଼ିଦେବା ତେବେ ଆମ ପାଇଁ ଇଲେକ୍ସନ ଜିତିବାଟା ଏକଦମ କଷ୍ଟକର ବ୍ୟାପାର ହେଇଯିବ।
ଚନ୍ଦ୍ରଭାନୁ ଉପାଧ୍ୟାୟ, ତତେ ନର୍କ ଦିଖାଇବି, ନର୍କ।
ଡିସିପି ରାଣା ସିଏ ପୁଣି ଏଠି କେମିତି ଆସିଲା?
ସେଣ୍ଟରରେ ଅପୋଜିସନ ରୁଲ୍ କରୁଛି ତ, ସେଇଥିପାଇଁ ତା ପାଇଁ ଉପରୁ ପ୍ରେସର ଆସିଥିଲା। ଆକ୍ଚୁଆଲି ଭାଇନା, ସେ ଏଠିକି ଆସିଥିଲା ଆମ ଉପରେ ପ୍ରତିଶୋଧ ନେବା ପାଇଁ। ନିହାରିକା ଘର ଛାଡ଼ି ଚାଲିଗଲା ପରେ ଏ ଘର ଉପରକୁ ବିପଦ ମାଡ଼ି ଆସିଛି। ମତେ ତ ଲାଗୁଛି ଭାଇନା, ଏ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଗଲା।
କିଏ ଲକ୍ଷ୍ମୀ? କିଏ ଲକ୍ଷ୍ମୀ? ଯିଏ ମୋ ମାନ ସମ୍ମାନ ମାଟିରେ ମିଶେଇ ଏ ଘର ଛାଡ଼ି ଯାଇଛି ସିଏ ଲକ୍ଷ୍ମୀ। ଆଉ ଥରେ ଯଦି ତା ନାଁ ତୁ ମୁହଁରେ ଧରିଛୁ ତତେ ଶେଷ କରିଦେବି। ନିହାରିକା, ତା ସାଙ୍ଗରେ ଯାହାର ସମ୍ପର୍କ ଅଛି, ଯୋଉ ଜିନିଷର ସମ୍ପର୍କ ଅଛି, ସବୁ ନଷ୍ଟ କରିଦିଅ। ତା ବୋକା ମତେ ତା କଥା ମନେ ପକାଉଛି। ମାର, ମାର ତାକୁ।
ଚାବି, ଚାବି, ତୁ ଚାଲ ଯା।